ଯେଉଁ କାର୍ଯ୍ୟ ପ୍ରଶାସନ କରିପାରୁନଥିଲା, ତାହା କରି ଦେଖାଇଲେ ରାଜ୍ୟ ସରକାର। ପ୍ରାପ୍ତ ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ା ପଞ୍ଚାୟତଠାରୁ ବହୁ ବର୍ଷ ତଳେ ପୂଜାରୀଗୁଡ଼ା ପଞ୍ଚାୟତ ଅଲଗା ହେବା ପରେ ସେଠାକାର ହିତାଧିକାରୀମାନେ ବୈପାରିଗୁଡ଼ା ଆସି ପିଡିଏସ୍ ଚାଉଳ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବିଷୟକୁ ନେଇ ଗତ 29/9ରେ ବୈପାରିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, ମାଠପଡ଼ା ସମିତି ସଭ୍ୟ ଲକ୍ଷ୍ମଣ ଚନ୍ଦ୍ର ପଡ଼ିଆ ଓ ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀ ଓ ପଞ୍ଚାୟତବାସୀ ଏ ବାବଦରେ କୋରାପୁଟ ଗସ୍ତରେ ଆସିଥିବା ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଦୃଷ୍ଟିକୁ ଘଟଣା ନେଇଥିଲେ। ମନ୍ତ୍ରୀ ମଧ୍ୟ ସେହି ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାହାର ସମାଧାନ କରିବା ନିମନ୍ତେ। ପୂଜାରୀଗୁଡ଼ାଠାରେ ନୂତନ ଗୋଦାମ ଘର ନିର୍ମାଣ କରାଯାଇଥିବା ବେଳେ ଆଜି ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ମାଠପଡ଼ା ସମିତି ସଭ୍ୟ ଲକ୍ଷ୍ମଣ ଚନ୍ଦ୍ର ପଡ଼ିଆ, ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀ, ଯୋଗାଣ ନିରୀକ୍ଷକ ହରିଶ୍ଚ ମଲ୍ଲିକ, ଯୋଗାଣ ସହାୟକ ମଧୁସୂଦନ ରାଉତ ପ୍ରମୁଖ ଉପସ୍ଥିତ ରହି ନୂତନ ଗୋଦାମ ଗୃହ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜ ହାତରେ ହିତାଧିକାରୀମାନଙ୍କୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ପଞ୍ଚାୟତବାସୀଙ୍କୁ ହାତମୁଠାରେ ଏବେ ପିଡିଏସ୍ ଜିନିଷ ମିଳିବାରୁ ରାଜ୍ୟ ସରକାର ଓ ଆମ ଟିଭିକୁ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।